ଡରେ ଛାନିଆ ହେଇକି ପଳେଇ ମୁଁ ଏକୁଟିଆ ଯାଇଥିଲି।
କୋଉଠିକି?
ବାଡ଼ି ଯୋଉ ଆମ ମାମୁଁ ଘର ବାଡ଼ିରେ।
କଣ ପାଇଁ ଯାଇଥିଲୁ?
କାଚଣ୍ଡା ଗଛରେ ଆମ୍ବ ହେଇଥିଲା?
ହଁ।
କେତେ ଆମ୍ବ ହେଇଥିଲା?
ଆରେ ଗଧ, କାଚଣ୍ଡ ଗଛ କାଚ ଫଳେ।
ତୁ କହୁଥିଲୁ କାଚଣ୍ଡା ଗଛରେ ଆମ୍ବ ପୁଳି ହେଇଥିଲା।
ନା, ଆମ୍ବ ଗଛରେ ଆମ୍ବ ହେଇଥିଲା, କାଚଣ୍ଡ ଗଛରେ କାଚ ହେଇଥିଲା। ଭୂତ ସବୁ ବିକ୍ରି କରୁଥିଲା, ସବୁ ଛୁଆଙ୍କୁ ଡାକି କହିଲା, କାଚ ଦିଅ କାଚ। ଦେଖିଲା ସେ କାଚ ବିକ୍ରି କରୁନି, ଭୂତ ସେ କାଚ ବିକ୍ରି କରୁନି। ମୁଁ ହଗି ଯାଇଥିଲି ଏକୁଟିଆ ବାହାରିକି, ଏକୁଟିଆ ବାହାରିକି ଯାଇଛି, ହଗି ଯାଇଛି। ସେ କହିଲା, ଏ ତୁ କାହିଁକି ଏଠି ହଗି ଖାଇଛୁ? ଏହା କହିଲା ଯେମିତି ସେତେବେଳେ ମୁଁ ଡରିକି ଯେ ଡିଆଁ ମାରିକି ତୋର ଚାଲି ଚାଲିକି ପଳେଇ ଆଇଲୁ, ଜୋତା ନେଇକି ଯାଇଥିଲି। ମା କହିଲା, କଣ ହେଲା, କଣ ହେଲା ଗୁଗୁ, କଣ ହେଲା? ମୁଁ କହିଲି, ଆଇଲା I, ଭୂତ ଆମ ବାଡ଼ିରେ ବଇଛି, ଏଇଆ କହିଲି।
କହିଥିଲୁ ସେ କାଚଣ୍ଡା ଗଛରେ ଆମ୍ବ ଗୁଡା ଫଳିଥିଲା ବୋଲି ତ ଅଜା ଜଗିକି ବସିଥିଲା।
ମୋ ଆଈ କହିଲା, ମୁଁ ଗୋଟେ ବାଡ଼ି ନେଇକି ଯାଏ, ତାକୁ ପିଟିବି। ମୋ ଆଈକି କହିଲି, ମାମୁଁକୁ କହିଲି, ଅଜାକୁ କହିଲି, ମାମାକୁ କହିଲି, ସମସ୍ତେ କହିଲେ, ସମସ୍ତେ ବାଡ଼ି ଆଣିଲେ, ପିଟିଲେ ସେ ଭୂତକୁ। ମୁରମ ପିଟିଲେ। ମୁଁ ଏକ ହଉଛି ଦୀପ ସାଙ୍ଗରେ ରହିଲି। ମୁଁ ଦୀପ କହିଲି, ବାବା ନାମ କହିଲି, ଅଜାକୁ କହିଲି, ଆଈକି କହିଲି, ମାମା ମତେ ଜଗିଥିଲା। ଆଈ, ଅଜା, ମାମୁଁ, ଦୀପ, ମୁଁ ସମସ୍ତେ ଗଲେ ବାଡ଼ି ନେଇକି ବାଡ଼େଇଲେ, ବାଡ଼େଇ ବାଡ଼େଇ ତାକୁ ମାରିଦେଲେ।
ଆଉ ସେ କାଚଣ୍ଡା ଗଛରେ ଆମ୍ବ ତୋଳିଲେ ନା?
ନା, ଆମ୍ବ ତୋଳିଲେ ନା। ହଁ, ସେ ଆମ୍ବ ତୋଳିକି ପାଛିଆ ଆଣିକି ପାଛିଆରେ ଆମ୍ବ ତୋଳିଲେ, ରଖିଲେ, ଯାଇକି ଆମେ ସବୁ ଖାଇଲ। ତୁ ଖାଇଲୁ, ମୁଁ ଖାଇଲି, ମାମୁଁ ଦି ଜଣ ଖାଇଲେ, ଦୀପ ମୁଁ, ଯୋଉ ବାବା ମାମୁଁ ଆଉ ଅଜା, ଆଈ, ତୁ, ମୁଁ ଖାଇଲୁ ନା।